ଆଇନଜୀବୀ ପୀତବାସ ପଣ୍ଡାଙ୍କୁ 9 ଏମଏମ୍ ପିସ୍ତଲରୁ କରାଯାଇଥିଲା ଗୁଳି। ପଏଣ୍ଟ ବ୍ଲାଙ୍କରୁ ତାଙ୍କୁ ଗୁଳି କରିଥିଲେ ଦୁର୍ବୃତ୍ତମାନେ। ପୋଷ୍ଟମର୍ଟମ ରିପୋର୍ଟରୁ ଏହା ପ୍ରମାଣିତ ହୋଇଛି। ବ୍ୟବଚ୍ଛେଦ ବେଳେ 9 ଏମଏମ୍ ଗୁଳି ପୀତବାସଙ୍କ ମେରୁଦଣ୍ଡ ନିକଟରୁ ବାହାରିଥିଲା। ଦୁର୍ବୃତ୍ତମାନେ ପୀତବାସଙ୍କ ଡାହାଣ ଛାତିକୁ ଗୁଳି ମାଡ଼ କରିଥିଲେ। ତେବେ ଗୁଳି ଛାତିକୁ ଭେଦ କରି ମେରୁଦଣ୍ଡ ପାଖରେ ଅଟକିଥିଲା। ଗୁଳିମାଡ଼ ଯୋଗୁଁ ଶରୀରର ଅଙ୍ଗ ନଷ୍ଟ ହୋଇଯାଇଥିଲା। ତେବେ ପୋଷ୍ଟମର୍ଟମ ପରେ ଦୁର୍ବୃତ୍ତମାନେ 9 ଏମଏମ୍ ପିସ୍ତଲ ବ୍ୟବହାର କରିଥିବା ସ୍ପଷ୍ଟ ହୋଇଛି। କିଏ ଏବଂ କାହିଁକି ଏହି ହତ୍ୟାକାଣ୍ଡ ଘଟାଇଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପୋଲିସ ତନାଘନା ଚଳାଇଥିଲେ ବି ଏପର୍ଯ୍ୟନ୍ତ ଅପରାଧୀଙ୍କ ଟେର ପାଇନି। ସୋମବାର ରାତିରେ ପୀତବାସକୁ କରାଯାଇଥିଲା ହତ୍ୟା। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ରହିଛନ୍ତି। ଅଶୋକ, ପୋଲିସ ପାଇଁ ବର୍ତ୍ତମାନ ଇଏ ବଡ଼ ଚ୍ୟାଲେଞ୍ଜ। ଏକ ତ ଏହି ଦୁଇ ଦୁର୍ବୃତ୍ତଙ୍କୁ ଧରିବା, ଅନ୍ୟପକ୍ଷରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏହି ଦୁଇ ଦୁର୍ବୃତ୍ତଙ୍କୁ ଯିଏ ସୁପାରି ଦେଇଥିଲା ପୀତବାସକୁ ହତ୍ୟା କରିବା ପାଇଁ।
ନିହାତି ଭାବେ ଦେଖନ୍ତୁ, ଇଏ ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରିଛି ଯେ ଆମେ ଲଗାତାର ଭାବେ ଘଟଣା ଦିନଠାରୁ ଆମେ ଯାହାର ବି ପ୍ରତିକ୍ରିୟା ନେଉଛୁ, ଆପଣ ବି ଶୁଣୁଥିବେ ଯେ ପୀତବାସ ପଣ୍ଡାକୁ କାହିଁକି, କିଏ, କେଉଁ କାରଣରୁ ହତ୍ୟା କରାଗଲା, ଇଏ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରିଛି। ଏଭଳି କ୍ଷେତ୍ରରେ ଯାହା ଖବର ଆସୁଛି, ଯାହା ଚର୍ଚ୍ଚା ହଉଛି ଯେ ପୀତବାସ ପଣ୍ଡାକୁ ହତ୍ୟା କରିବା ପଛରେ ସୁପାରି କିଲର ବ୍ୟବହାର କରାଯାଇଥିଲା ଏବଂ ସୁପାରି କିଲରକୁ କିଏ ସୁପାରି ଦେଇଥିଲା, କିଏ ଏମିତି ଷଡଯନ୍ତ୍ରକାରୀ ରହିଥିଲା ଯିଏକି ପୀତବାସ ପଣ୍ଡାଙ୍କୁ ହତ୍ୟା ପାଇଁ ସେ ନିଜର ପ୍ଲାନିଂ କରିଥିଲା ଏବଂ ହତ୍ୟା କରିବାରେ ସଫଳ ବି ହୋଇଥିଲା। ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ବ୍ରହ୍ମପୁର ଏସପି ଯିଏ କୌଣସି ସରକାରୀ କାମରେ ବାହାରକୁ ଯାଇଥିଲେ, ରାଜ୍ୟ ବାହାରକୁ ଯାଇଥିଲେ ଏବଂ ଗତକାଲି ଖବର ପାଇବା ପରେ ସେ ସଙ୍ଗେ ସଙ୍ଗେ ସେଠୁ ରିଟର୍ନ ହେଇଥିଲେ ଏବଂ ଗତକାଲି ହିଁ ରାତିରେ ମଧ୍ୟରାତ୍ରରେ ସେ ଘଟଣାସ୍ଥଳ ବୁଲିଛନ୍ତି ଏବଂ ଗୋଟେ ଟିମ୍ ଗଠନ କରିଛନ୍ତି, ଯୋଉ ଟିମ୍ରେ ଦୁଇ ଜଣ ଆଡିସନାଲ ଏସପିଙ୍କୁ ସେ ଟିମ୍ ରଖାଯାଇଛି ଏବଂ ଗୋଟେ ଲୋକଙ୍କୁ ଇତିମଧ୍ୟରେ ପୋଲିସ ମଧ୍ୟ ଉଠାଇଥିବା ଯାହା ଆମକୁ ଖବର ଆସୁଛି। ଇଏ ଗୋଟେ ବଡ ଖବର ଆସୁଛି ଯେ କିଛି ଲୋକଙ୍କୁ ସନ୍ଦେହରେ ପୋଲିସ ଉଠାଇ ପଚରାଉଚରା କରୁଛନ୍ତି। ତେବେ ଅନ୍ୟ ଯଦି ଦେଖିବା, ତାହେଲେ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରୁ କିଛି ନମୁନା ମଧ୍ୟ ସଂଗ୍ରହ କରିଛନ୍ତି। ଏସବୁ ଭିତରେ ବଡ ପ୍ରଶ୍ନ ଆସୁଛି ଯେ ପୋଲିସ କିଭଳି ଭାବେ ନିଜର ଯୋଉ ରହିଛି ମୁଖ୍ୟ ଅଭିଯୁକ୍ତ ଯୋଉ ରହିଛନ୍ତି, ତାଙ୍କୁ କେତେବେଳେ ପୋଲିସ ଗିରଫ କରୁଛି ଏବଂ କଣ କାରଣ, ଏସବୁ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରିଛି। ମନ୍ଦାକିନୀ।
ଯେମିତିକି ସୂଚନା ରହିଛି ଯେ ଯେଉଁ 9 ଏମଏମ୍ ପିସ୍ତଲରୁ ସେମାନେ ଗୁଳି ଚଳାଇଥିଲେ, ସେ ଖୋକା ବି ଏପର୍ଯ୍ୟନ୍ତ ମିଳୁନାହିଁ। ତେଣୁ ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି? ଖୋକା ପ୍ରକୃତରେ ଗଲା କୁଆଡେ?
ହଁ, ଇଏ ତ ଘଟଣା ଦିନର ହିଁ ଆମେ ବି ପ୍ରଶ୍ନ କରୁଛୁ ଯେ ଏପରିକି ଦୁଇ ରାଉଣ୍ଡ ଗୁଳି ଚଳାଇଥିବା ମଧ୍ୟ ଖବର ଆସୁଛି। ଗୋଟିଏ ରାଉଣ୍ଡ ତାଙ୍କର ଯଦିଓ ଛାତି ଭିତରେ ଭେଦ କରିଥିଲା, ଅନ୍ୟ ଗୋଟେ ଗୁଳିର ବି ତାର ଖୋକା କୁଆଡେ ଗଲା, ଅନ୍ୟ ଗୋଟେ ଗୁଳି କୁଆଡେ ଗଲା ଏବଂ ଯୋଉ ଗୁଳିଟି ତାଙ୍କର ପୀତବାସ ପଣ୍ଡାଙ୍କ ଛାତି ଭିତରେ ପଶିଥିଲା ତାର ଖୋକା କୁଆଡେ ଗଲା, ଏସବୁ ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଯୋଉମାନେ ବି ହତ୍ୟା କରିଛନ୍ତି ସେମାନେ ତାଙ୍କୁ ତାଙ୍କର ପିଛା କରୁଥିଲେ ଏବଂ କୋଉଠୁ ପିଛା କରୁଥିଲେ, ସିସିଟିଭି ଫୁଟେଜ ଯାହା ସହର ରହିଛି ଏସବୁକୁ ନେଇକି ପୋଲିସ ମଧ୍ୟ ଯାଞ୍ଚ କରିଛି। କିନ୍ତୁ ଯୋଉ ସମୟରେ ହତ୍ୟା କରାଗଲା ଏବଂ ଯୋଉ ଦିନ ହତ୍ୟା କରାଗଲା ସେ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ। କୁମାର ପୂର୍ଣ୍ଣିମା ଭଳି ଉତ୍ସବରେ ନୂଆ ବସଷ୍ଟାଣ୍ଡ ନିକଟରେ ଯୋଉ ଜନଗହଳିପୂର୍ଣ୍ଣ ସ୍ଥାନରେ ଠିକ ତାଙ୍କ ଘରଠାରୁ 100 ମିଟର ଦୂରରେ ତାଙ୍କୁ ଅତି ନିକଟରୁ ଯୋଉମାନେ ହତ୍ୟା କରିଛନ୍ତି ଏବଂ ହତ୍ୟା କରି ଫେରାର ହୋଇଯାଇଛନ୍ତି। ଇଏ ଗୋଟେ ବଡ ପ୍ରଶ୍ନ ସହରବାସୀଙ୍କ ପାଇଁ ଯେ ସହରବାସୀ ଏବେ ସୁରକ୍ଷିତ ତ, ସହରବାସୀ ନିଜକୁ ସୁରକ୍ଷିତ ମନେ କରୁଛନ୍ତି ତ? ଇଏ ଯୋଉ ପ୍ରଶ୍ନ ସବୁ ଆସୁଛି ମନ୍ଦାକିନୀ, ତାକୁ ନେଇକି ପୋଲିସ ସେତିକି ତତ୍ପର ହବା ଆବଶ୍ୟକ। ପୋଲିସ ସେତିକି ତତ୍ପର ହୋଇ ସେତିକି ଗୁରୁତ୍ୱ ଦେଇ ଏ ସବୁ ଘଟଣାର ପର୍ଦ୍ଦାଫାଶ କରିବା, ଯେତେ ଶୀଘ୍ର ପର୍ଦ୍ଦାଫାଶ କରିବ ହୁଏତ ଲୋକଙ୍କ ମନରେ ଆଶ୍ୱସ୍ତି ଆସିପାରିବ। ମନ୍ଦାକିନୀ।
ତେବେ ଅଶୋକ, ଏହାରି ଭିତରେ ପୀତବାସ ପଣ୍ଡା ଯେଉଁ ଚାମ୍ବରରେ କାମ କରୁଥିଲେ, ତାଙ୍କର ଯେଉଁ ସହଯୋଗୀମାନେ ରହିଥିଲେ, ଯେଉଁ ଆଡଭୋକେଟ ମାନେ ରହିଥିଲେ, ସେମାନଙ୍କ ଠାରୁ କୌଣସି ପ୍ରତିକ୍ରିୟା ମିଳିପାରୁଛି କି ଯେ ପୀତବାସ ପଣ୍ଡାଙ୍କ ନିକଟକୁ ସେମିତି କିଛି ଧମକପୂର୍ଣ୍ଣ ମେସେଜ ଆସିବା, ଧମକପୂର୍ଣ୍ଣ କଲ୍ ଆସିବା ମୃତ୍ୟୁ ପୂର୍ବରୁ?
କେବଳ ତାଙ୍କର ଯୋଉମାନେ ସହଯୋଗୀ ଥିଲେ ସେମାନଙ୍କର ତ ଆମେ ପ୍ରତିକ୍ରିୟା ବହୁ ସହଯୋଗୀଙ୍କ ନେଇଛୁ, ଏପରିକି ତାଙ୍କ ପରିବାର ଲୋକର ମଧ୍ୟ ମୁଁ ପ୍ରତିକ୍ରିୟା ନେଇଥିଲି ଘଟଣା ପରଦିନ, ଯୋଉଦିନ ପୀତବାସ ପଣ୍ଡାକୁ ହତ୍ୟା କରାଗଲା ତା ପରଦିନ ତାଙ୍କର ମର ଶରୀର ନିକଟରୁ ତାଙ୍କର ଯୋଉ ସମ୍ପର୍କୀୟ ମାନେ ରହିଥିଲେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲି। ସେମାନେ ଏ କଥାକୁ ଦୃଢ ଭାବେ ଖଣ୍ଡନ କରିଛନ୍ତି ଯେ ନା ତାଙ୍କର କେହି ଶତ୍ରୁତା ଥିଲା, ନା ତାଙ୍କୁ କୌଣସି ଧମକପୂର୍ଣ୍ଣ ଫୋନ ଆସିଥିଲା, ନା କିଏ କେବେ ତାଙ୍କୁ ଥ୍ରେଟନିଂ ଦେଇଥିଲା। ଏସବୁ ବିଷୟକୁ ସେମାନେ ଦୃଢ ଭାବେ ଖଣ୍ଡନ କରିଛନ୍ତି। ଇଏ ହିଁ ବଡ ଆଶ୍ଚର୍ଯ୍ୟର ମୂଳ କାରଣ ଯେ ପୀତବାସ ପଣ୍ଡାଙ୍କ ସହିତ ଶତ୍ରୁତା କରିଥିଲା କିଏ, କାହାର ଅସୁବିଧାରେ କଣ୍ଟା ସାଜିଥିଲେ, କାହାର କଣ୍ଟା ସାଜିଥିଲେ କି ପୀତବାସ ପଣ୍ଡା, ଇଏ ସବୁ ଗୋଟେ ବହୁତ ବଡ ପ୍ରଶ୍ନର ପାହାଡ ସୃଷ୍ଟି କରିଛି ମନ୍ଦାକିନୀ। ତେବେ ଆମେ ଦେଖିବା କଥା ଯେ ପୋଲିସ କେତେ ତତ୍ପର ହୋଇ କିଭଳି ସେ ଅପରାଧୀ ପାଖରେ ପହଞ୍ଚୁଛି ଏବଂ ଘଟଣାର କେବେ ପର୍ଦ୍ଦାଫାଶ କରୁଛି, କୋଉମାନେ ଏଥିରେ ସମ୍ପୃକ୍ତ ଥିଲେ, କାହିଁକି ରାଜନୈତିକ ଶତ୍ରୁତା ଥିଲା, ବ୍ୟକ୍ତିଗତ ଶତ୍ରୁତା ଥିଲା ନା ବୃତ୍ତିଗତ ଶତ୍ରୁତା ଥିଲା, ଇଏ ତିନୋଟି ପ୍ରଶ୍ନ ବର୍ତ୍ତମାନ ଆସୁଛି। ବୃତ୍ତିଗତ
କିନ୍ତୁ ଅଶୋକ, ଯେତେ ବିଳମ୍ବ ହେବ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୋଲିସ ପାଇଁ ମଧ୍ୟ ଏକ ବଡ ଚ୍ୟାଲେଞ୍ଜ ହୋଇଯିବ, କାରଣ ତଦନ୍ତ ପ୍ରକ୍ରିୟା ଯେତେ ବିଳମ୍ବ ହେବ ଅଶୋକ, ଏହାରି ଭିତରେ ହୁଏତ ଏହି ଦୁଇ ଦୁର୍ବୃତ୍ତ ରାଜ୍ୟ ବାହାରକୁ ଚାଲିଯିବାର ବି ପସିବିଲିଟିଜ ରହିଛି।
ଯାଇପାରିନଥିବେ ବୋଲି ମଧ୍ୟ ଆମେ କହିପାରିବାନି ମନ୍ଦାକିନୀ, କାରଣ ଘଟଣା ଘଟି 30 ଘଣ୍ଟାରୁ ଅଧିକ ସମୟ ହେଲାଣି। ତ ରାଜ୍ୟ ବାହାରକୁ ଦେଖନ୍ତୁ, ବ୍ରହ୍ମପୁରରୁ ଯଦି ଆପଣ ମାତ୍ର 20 କିଲୋମିଟର ଯିବେ ତାହେଲେ ଆନ୍ଧ୍ରପ୍ରଦେଶ ହେଇଯାଉଛି। ତ ଆପଣ ଆମେ କହିପାରିବାନି ଯେ ଦୁର୍ବୃତ୍ତମାନେ ଘଟଣା ଘଟେଇ ସେମାନେ ଅକଳେଶ୍ୱର ରାଜ୍ୟ ବାହାରକୁ ଚାଲି ଯାଇଛନ୍ତି ବୋଲି ମଧ୍ୟ ଆମେ କହିପାରିବାନି, କାରଣ ଯେମିତି ଷ୍ଟେଟ୍ ବାର କାଉନସିଲର ସଦସ୍ୟମାନେ 48 ଘଣ୍ଟା ସମୟ ମଧ୍ୟ 30 ଘଣ୍ଟା ପୁରିଗଲାଣି।
ନିହାତି ଭାବରେ ଅଶୋକ, ଯେମିତି ଆପଣ କହୁଛନ୍ତି, ଦେଖନ୍ତୁ, ଯେଉଁ ଦୁଇ ଦୁର୍ବୃତ୍ତ ପୂର୍ବରୁ ଏତେ ପ୍ରି ପ୍ଲାନିଂ କରିଥିଲେ, ତାଙ୍କର ପିଛା କରୁଥିଲେ, ତାଙ୍କୁ ମାରିବା ପାଇଁ ପ୍ରପର ପ୍ଲାନିଂ କରିଥିଲେ, ନିହାତି ଭାବରେ ତା ପର ଷ୍ଟେପ୍ ବି ତ ସେମାନେ ପ୍ଲାନିଂରେ ରଖିଥିବେ, ଇନକ୍ଲୁଡ କରିଥିବେ ସେମାନେ।
ଦେଖନ୍ତୁ, ଯୋଉମାନେ ବି ହତ୍ୟା କରିଛନ୍ତି ଇଏ ସାର୍ପ ସୁଟର ଏବଂ ସୁପାରି କିଲର ହିଁ ହତ୍ୟା କରିଥିବା ଗୋଟେ ପ୍ରକାର ସ୍ପଷ୍ଟ ହଉଛି। କାରଣ ଯୋଉମାନେ ବି ସୁପାରି କିଲର ହେଇଥିବେ, ସାର୍ପ ସୁଟର ହେଇଥିବେ, ସେମାନେ ଘଟଣା ଘଟେଇକି କୋପଟେ ଯିବେ, କେଉଁ ପଟେ ଯିବେ, କୁଆଡେ ଯିବେ, ଏସବୁ ତାଙ୍କର ଗୋଟେ ପୂର୍ବ ଯୋଜନାବଦ୍ଧ ଭାବେ ସେମାନେ କରିଥାନ୍ତି ଏବଂ ସେମାନେ ଘଟଣା ଘଟିବା ପରେ ପରେ ସେମାନେ ସେଇ ତାଙ୍କର ଯାହା ପ୍ଲାନିଂ ରହିଥିଲା ସେ ପ୍ଲାନିଂ ସେମାନେ ସଫଳ କରିଦେଇଥିବେ। ତେବେ ଏଠି ପ୍ରଶ୍ନ ଉଠୁଛି, ପୋଲିସ ଘଟଣା ଦିନ ଯଦି ସହରକୁ ସମ୍ପୂର୍ଣ୍ଣ ରୂପେ ନାକା କରିଦେଇଥାନ୍ତା, ସହରର ସମସ୍ତ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟକୁ ଯଦି ଯାଇକି ଧରପଗଡ଼ କରିଥାନ୍ତା, ତାହେଲେ ହୁଏତ କିଛି ପରିମାଣର ସଫଳ ହେଇପାରିଥାନ୍ତା। କିନ୍ତୁ ସେ ସବୁକୁ ବ୍ରହ୍ମପୁରବାସୀ ସେ ସବୁକୁ ଦୃଷ୍ଟିରେ ଦେଖିନାହାନ୍ତି ଯେ ପୋଲିସ କୌଣସି ଏତେ ବଡ ପଦକ୍ଷେପ ନେଇଛି ବୋଲି। ଆମେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲୁ, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ସାଇଣ୍ଟିଫିକ ଟିମ୍ ନେଇଥିଲେ। ତେବେ କୁମାର ପୂର୍ଣ୍ଣିମା ଭଳି ଉତ୍ସବରେ ଅକ୍ଳେଶରେ ଯୋଉମାନେ ଗୁଳି କରି ସେମାନେ ଫେରାର ହେଇଯିବାରେ ସକ୍ଷମ ହୋଇଛନ୍ତି, ଏହା ହିଁ ବର୍ତ୍ତମାନ ସହରବାସୀଙ୍କ ପାଇଁ ଗୋଟେ ଚିନ୍ତାର
ତେବେ ଅଶୋକ, ଏହାରି ଭିତରେ ପୋଲିସ ବର୍ତ୍ତମାନ କେଉଁ କେଉଁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି, ଟିମ୍ରେ କେତେ ଜଣ ସଦସ୍ୟ ରହିଛନ୍ତି, ସେ ନେଇ କୌଣସି ଅପଡେଟ୍ ସୂଚନା?
ହଁ, ଦେଖନ୍ତୁ, ଟିମ୍ରେ ବଛା ବଛା ପୋଲିସ ଅଫିସରଙ୍କ ସହିତ, ଯୋଉ ଥାନା ଅଧିକାରୀଙ୍କ ସହିତ 2 ଜଣ ଅତିରିକ୍ତ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେ ଟିମ୍ ଗଠନ କରାଯାଇଛି। ନିଜେ ବ୍ରହ୍ମପୁର ଏସ୍ପି ଏଥିରେ ତଦନ୍ତର ଦାୟିତ୍ୱ ନେଇଛନ୍ତି ଏବଂ ଘଟଣା ଯେତେବେଳେ ସେ ଗତକାଲି ଫେରିଥିଲେ ବ୍ରହ୍ମପୁରକୁ, ଫେରି ସିଧାସଳଖ ସେ ଯାଇଥିଲେ ସ୍ପଟକୁ ଏବଂ ତାଙ୍କର ପରିବାର ବର୍ଗକୁ ଭେଟିଥିଲେ ଏବଂ ଯୋଉ ପୀତବାସ ପଣ୍ଡାଙ୍କ ମୋବାଇଲ ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ପରିବାର ବର୍ଗଙ୍କ ସହିତ ଦୀର୍ଘ ସମୟ ଧରି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଆଲୋଚନା କରିଥିଲେ ଯେ ତାଙ୍କୁ ସହିତ କାହାର ଶତ୍ରୁତା ଥିଲା କି, କୋଉ ଆଉ କାହାର ପୂର୍ବରୁ କୋଉମାନେ ଧମକ ଦେଇଥିଲେ କି ଇତ୍ୟାଦି ବିଷୟରେ ସେ ଆଲୋଚନା କରିଛନ୍ତି ଏବଂ ଟିମ୍କୁ ମଧ୍ୟ ସକ୍ରିୟ କରାଯାଇଛି। ଆଉ କିଛି ସମୟ ପରେ ମଧ୍ୟ ଶ୍ରବଣ ବିବେକ ଏସ୍ପିଙ୍କ ନେତୃତ୍ୱରେ ଯୋଉ ଟିମ୍ ଗଠନ ହେଇଛି, ସେ ଟିମ୍ ସେ ସ୍ପଟକୁ ମଧ୍ୟ ଯିବାର ଯାହା ସୂଚନା ଆମ ପାଖରେ ରହିଛି। ତେବେ ମୋଟାମୋଟି ଭାବେ
ଅଶୋକ, ଯେମିତି ଆପଣ କହୁଛନ୍ତି, ହୁଏତ କିଛି ସମୟ ପରେ ଏସ୍ପି ନିହାତି ଭାବରେ ପ୍ରତିକ୍ରିୟା ରଖିପାରନ୍ତି, ଘଟଣାସ୍ଥଳକୁ ମଧ୍ୟ ଯିବେ, ଅଧିକ ଛାନଭିନ କରିବେ। ବଡ଼ କଥା ହେଉଛି ଅଶୋକ ଯେ ଏପର୍ଯ୍ୟନ୍ତ ଖୋକା ମିଳିନାହିଁ। ଏହାରି ଭିତରେ ଇଏ ବର୍ତ୍ତମାନ ଅନୁମାନ କରାଯାଉଛି ହୁଏତ ରାଜ୍ୟ ବାହାରକୁ ଏହି ଦୁଇ ଦୁର୍ବୃତ୍ତ ଚାଲିଯାଇପାରନ୍ତି, କିନ୍ତୁ ପୋଲିସ ପାଇଁ ଇଏ ବଡ଼ ଚ୍ୟାଲେଞ୍ଜ ଯେ ଏହି ଦୁଇ ଦୁର୍ବୃତ୍ତଙ୍କୁ ଧରିବା, ତାଙ୍କ ସହିତ ଯିଏ ସୁପାରି ଦେଇଛି, ଯିଏ ଏହି ଷଡ଼ଯନ୍ତ୍ର କରିଛି ହତ୍ୟାର, ତାକୁ ଧରିବା ପୋଲିସ ପାଇଁ ବର୍ତ୍ତମାନ ଗୋଟିଏ ବଡ଼ ଚ୍ୟାଲେଞ୍ଜ।